ଆକ୍ଚୁଆଲି 26 ବର୍ଷ ହେଲାଣି। ଆମେ ଘର କାମ ସହିତ ବାହାରର ଲୋକଙ୍କୁ ବି ସମ୍ଭାଳୁଛୁ। ଆମ ଘରର ଫ୍ୟାମିଲିକି ଆଗ ଫାର୍ଷ୍ଟ ଦେଖୁ। ଫ୍ୟାମିଲି କାମ ସାରିଲା ପରେ ଆମେ ଏସବୁ ଜିନିଷକୁ ଆସିକି ଦେଖୁ। ସବୁ ଜିନିଷ ଆମେ ପ୍ରପରଲି ମ୍ୟାନେଜ୍ କରିବା ଗୋଟେ ସ୍ତ୍ରୀ ଲୋକର ପାଖରେ ହିଁ ସେ କ୍ୱାଲିଟି ଥାଇପାରେ। ଆଉ କୌଣସି ମୁଁ ଜାଣିବାରେ ତ ପୁଅମାନଙ୍କ ପାଖରେ ସେଟା ନାହିଁ। ଗୋଟେ ସ୍ତ୍ରୀ ଲୋକ ହିଁ ବହୁତ କମ୍ପ୍ଲିଟଲି ସବୁ ଜିନିଷକୁ ବୁଝିପାରେ, ଘର କଥା ବି, ବାହାର କଥା ବି।
ଯେଉଁ କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା, ତାହା ଏଠି ଆପଣମାନେ ଇଏ କରିପାରୁଛନ୍ତି। ଆଉ ଅନ୍ୟ ଯେଉଁ ମା ମାନେ ଘରେ ରହିଯାନ୍ତି, ତାଙ୍କୁ କ'ଣ ମେସେଜ ରହିବ?
ମୁଁ କହିବି, ନିହାତି ବାହାରକୁ ଆସନ୍ତୁ, ବାହାର ସୋସାଇଟି ଗୋଟେ ଦେଖନ୍ତୁ। ବାହାରେ ଦେଖିଲେ ଲୋକ ନିଜକୁ ଏବେ ଏମ୍ପାୱାର କରିପାରିବେ, ନିଜକୁ ନିଜର ଖୁସିଟାକୁ ଆପଣ ମିଳିବ। ଆପଣ ନିଜେ ବାହାରକୁ ଆସିଲେ ଆପଣ ଜାଣିବେ ନିଜ ଖୁସିଟା କ'ଣ।
ରଶ୍ମିତା ସାହୁ, ଲାୟନ୍ସ କ୍ଲବ ଭୁବନେଶ୍ୱର ଲୋଟସ୍ର ମେମ୍ବର। ଆମର ଏଇଟା ଖାଲି ମାନେ ଆମର ଲାୟନ୍ସ କ୍ଲବରେ ନଅଟା ଗର୍ଲ ଅଛି। ସେଥିରୁ ଏଇଟା ୟୁଥ୍ ଏମ୍ପାୱାରମେଣ୍ଟ ପାଇଁ ଗୀତ କମ୍ପିଟିସନ୍ ଅଛି। ମାନେ ଗୀତ ବାଦ ବି ଆମର କ୍ୟାନ୍ସର ପିଲାମାନଙ୍କୁ ଆମେ ସାହାଯ୍ୟ କରୁ। ତା ଓମେନ୍ ଏମ୍ପାୱାରମେଣ୍ଟ ଅଛି, ଏନଭାୟରମେଣ୍ଟ ଅଛି, ଫିଡ୍ ଦ ହଙ୍ଗର ଅଛି, ଯେଉଁଠିକି ଆମେ ଏବେ ଅଲ୍ ଓଭର ଡିଷ୍ଟ୍ରିକ୍ଟରେ କ୍ୟାପିଟାଲ ହସ୍ପିଟାଲ ଆଉ ବିଭିନ୍ନ ହସ୍ପିଟାଲରେ ଖାଇବା ଦେଇଛୁ। ମେଣ୍ଟାଲ ଏସାଇଲମ୍ରେ ବି ଖାଇବାକୁ ଦିଆହେଇଛି, ଆଉ ଚାଇଲ୍ଡ ଯେଉଁ ଅର୍ଫାନେଜ୍ରେ ବି ଖାଇବାକୁ ଦିଆହେଇଛି। ଆଉ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ଆମେ କରୁ। ସେଥିରୁ ଏଇଟା ଗୋଟେ ୟୁନିକ୍, ପିଲାମାନଙ୍କର ଟ୍ୟାଲେଣ୍ଟ ବାହାର କରିବା ପାଇଁ।
ଯଦି ଦେଖାଯିବ, ଅନେକ ସମୟରେ କୁହନ୍ତି ଯେ ମହିଳାମାନେ ପଛରେ ପଛରେ, କିନ୍ତୁ ମହିଳାମାନେ ମିଶି ଏତେ ବଡ଼ ଗୋଟେ ଇଭେଣ୍ଟ ଯେ କରିପାରନ୍ତି, ତାହା ମାନେ ସମସ୍ତଙ୍କୁ ଗୋଟେ ଉଦାହରଣ। ଏଇ ଯେଉଁ ମାନେ କଥାଟା, କେମିତି ପିଲାମାନଙ୍କୁ ପ୍ଲାଟଫର୍ମ ଦେବା, ସମସ୍ତେ ମହିଳା, କେତେ କ'ଣ ଜର୍ଣ୍ଣିଟା, କେତେ କ'ଣ କଷ୍ଟ କରନ୍ତି?
ଲାୟନ୍ସ କ୍ଲବ ଲୋଟସ୍ ଯେଉଁଟାକି ଆମର 60ଟା ମହିଳା ଅଛୁ, ସମସ୍ତେ ଏମ୍ପାୱାର୍ଡ଼, ସମସ୍ତେ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି ଗରିବ ମାନେ ଆମର ମେନ୍ ହେଲା ଏଇଟା ଗରିବ ଲୋକମାନଙ୍କୁ, ଯେଉଁର ଟ୍ୟାଲେଣ୍ଟ ଅଛି, ଅଣ୍ଡର ପ୍ରିଭିଲେଜ୍ ମାନଙ୍କ, ତାଙ୍କ ଟ୍ୟାଲେଣ୍ଟଟା ଆମେ ପୁରା ୱାର୍ଲଡ଼କୁ ଦେଖାଇବା ପାଇଁ ଚାହୁଁଛୁ। ଆଉ ଆମେ ଏଠି ଖାଲି ଗୀତ ମାଧ୍ୟମ ନାହିଁ, ଆମର ବହୁତ ଗୁଡ଼ାଏ କାମ ବି କରୁଛୁ, ଯଦ୍ୱାରା କି ସମସ୍ତେ ଉପକୃତ ହେଉଛନ୍ତି।
ମାନେ ପ୍ରଥମ ଯେତେବେଳେ ସମସ୍ତଙ୍କୁ ଏକଜୁଟ କରିବାକୁ ତ ନିହାତି କଷ୍ଟ ହେଇଥିବ, ସେଇ ଯେଉଁ ଜର୍ଣ୍ଣିଟା ଥିଲା, ସେଇଟା କେମିତି?
ନା, ଏଇଟା ତ 14 ବର୍ଷ ହେଲା ଆମର ଚାଲିଛି ନା। ତ 14 ବର୍ଷ ଫାଷ୍ଟ ଷ୍ଟାର୍ଟ ହେଲା, ଆମେ ସ୍କୁଲ ଗୁଡ଼ାରେ ସବୁ ମାନେ ପୋଷ୍ଟର ସବୁ ସ୍କୁଲ ଆଣ୍ଡ ଯେଉଁ ଗୀତ କ୍ଲାସେସ୍ ଗୁଡ଼ା ସେଇଠି ସବୁ ଆପ୍ରୋଚ୍ କଲୁ। ତାପରେ ଆସ୍ତେ ଆସ୍ତେ 14 ବର୍ଷ ହେଲା ଚାଲିଛି, କିନ୍ତୁ ବହୁତ ସକ୍ସେସଫୁଲ୍। ଆପଣ ତ ଦେଖୁଥିବେ କେତେ ଅଡ଼ିଏନ୍ସ ଆସୁଛି।
ଝଡ଼ିଯାଏ। ଆମର ସେଇ କୋଶିଶଟା ଏଇଠି ରହୁଛି କି ଆମେ ପ୍ରତ୍ୟେକ ବର୍ଷ ଏଇ ପ୍ରୋଗ୍ରାମଟା କରୁ, ସର୍ଚ୍ଚ ଫର୍ ଟ୍ୟାଲେଣ୍ଟ, ଯେଉଁଠିକି ଆମେ ପୁରା ଡିଷ୍ଟ୍ରିକ୍ଟର ଛୁଆମାନଙ୍କୁ, ଡିଫରେଣ୍ଟ ଏଜ୍ ଗ୍ରୁପ୍ର ଛୁଆମାନଙ୍କୁ ଡାକିକି ତାଙ୍କ ଭିତରେ ଯେଉଁ ପ୍ରତିଭାଟା ଅଛି ସେଇଟାକୁ ବାହାର କରିକି ଆମେ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛୁ। ସେମାନେ ଏଇଠି ଆସିକି ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଆମର ଏଇ ପ୍ଲାଟଫର୍ମ ପାଇକି ସେମାନେ ଆଗକୁ ଆହୁରି ବଡ଼ ବଡ଼ ସାରେଗାମା ପ୍ଲାଟଫର୍ମ ବି ମଧ୍ୟ ଯାଇଛନ୍ତି। ବହୁତ ମେମ୍ବର ଆମର ପିଲାମାନେ ଯେଉଁ ଏଇଠୁ ବାହାରିକି ସେଇଠିକି ବି ଗଲେଣି। ତ ଏଇଟା ହେଉଛି ଆମର କୋଶିଶ କି ଛୁଆମାନଙ୍କ ଯେଉଁ ଭିତରେ ଯେଉଁ ପ୍ରତିଭା ଅଛି ଏବଂ ସତ କଥା କହିବାକୁ ଗଲେ ବଡ଼ ବଡ଼ ଲୋକ ଯାହା ପାଖରେ ପଇସା ଅଛି, ସେମାନେ ସବୁ ଗ୍ରୋ କରିପାରୁଛନ୍ତି, କିନ୍ତୁ ଯେଉଁମାନେ ଗରିବ, ମିଡ଼ିଲ୍ କ୍ଲାସ୍, ସେମାନେ ସେଇ ଅପରଚ୍ୟୁନିଟିଟା ପାଉନାହାନ୍ତି। ତେଣୁ ଆମେ ସେ ଅପରଚ୍ୟୁନିଟିଟା ସେମାନଙ୍କୁ ଦେଉଛୁ ଏବଂ ଏମିତି ପ୍ରତ୍ୟେକ ବର୍ଷ ଏଇଟା କରୁଛୁ। ଏବଂ ଏଇ ଛୁଆମାନେ ଏତେ ଏନକରେଜ୍, ପ୍ରତ୍ୟେକ ବର୍ଷ ସେମାନେ ଫୋନ୍ କରିକି ଆମକୁ ପଚାରୁଥିବେ କି ଆଜ୍ଞା, ମ୍ୟାଡ଼ାମ୍, କେବେ ହେବ ଆମର ଏ ପ୍ରୋଗ୍ରାମ୍? ଏବଂ ଆମେ ଏଇ ଜିନିଷଟାକୁ ଆହୁରି ଆଗକୁ ଆଗକୁ ବଢ଼େଇବାକୁ ଚାହୁଁ।
ଟୁଡେ କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ଏଥିରେ ପ୍ରତିଯୋଗିତା?
ଏଇପଟେ ଆକ୍ଚୁଆଲି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ କରୁଛୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ସେମିଫାଇନାଲ୍ସ କରୁଛୁ। ତ ପ୍ରାୟ 500 ଉପରେ ହେଇଯାଉଛନ୍ତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଦେଖିଲେ। ତାପରେ ଏଇଠିକି ଫାଇନାଲ୍ସକୁ ଆଜି ଆମେ 80 ଜଣଙ୍କୁ ଡାକି।